ୱାୟନାଡ ଲୋକସଭା ସାଂସଦ ପ୍ରିୟଙ୍କା ଗାନ୍ଧୀ ମଙ୍ଗଳବାର ସଂସଦରେ ଏକ ବ୍ୟାଗ ଧରି ପହଞ୍ଚିଥିଲେ, ଯେଉଁଥିରେ ଲେଖାଥିଲା ବାଂଲାଦେଶରେ ଥିବା ହିନ୍ଦୁ ଏବଂ ଖ୍ରୀଷ୍ଟିଆନମାନେ ଏକାଠି ହୋଇ ରହିବା କଥା। ତେବେ ଏହାର ଗୋଟିଏ ଦିନ ପୂର୍ବରୁ ପାଲେଷ୍ଟାଇନର ସମର୍ଥନରେ ଏକ ବ୍ୟାଗ ଧରିଥିଲେ, ଯେଉଁଥିରେ ପାଲେଷ୍ଟାଇନକୁ ମୁକ୍ତ କରିବା କଥା ଲେଖାଥିଲା। ଏହାକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। କଂଗ୍ରେସ ସାଂସଦମାନେ ଆଜି ହ୍ୟାଣ୍ଡବ୍ୟାଗ ଧରି ସଂସଦ ପରିସରରେ ବିରୋଧ କରି ବାଂଲାଦେଶୀ ହିନ୍ଦୁଙ୍କ ସମର୍ଥନରେ ସ୍ଲୋଗାନ ଲଗାଇଥିଲେ। ସେମାନେ ସ୍ଲୋଗାନରେ ବାଂଲାଦେଶରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଯେଉଁମାନେ ଏସବୁ ଉପରେ ପ୍ରଶ୍ନ ଉଠାଇଥିଲେ, ସେମାନଙ୍କୁ ପ୍ରିୟଙ୍କା ଜବାବ ଦେଇ କହିଛନ୍ତି ଯେ ମୁଁ କ'ଣ ପୋଷାକ ପିନ୍ଧିବି ତାହା ଅନ୍ୟ କେହି ସ୍ଥିର କରିପାରିବେ ନାହିଁ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ରୂଢ଼ିବାଦୀ ନିୟମକୁ ମୁଁ ବିଶ୍ୱାସ କରେ ନାହିଁ। ମୁଁ ଯାହା ଚାହିଁବି ତାହା ପିନ୍ଧିପାରିବି। ସୋମବାର ଲୋକସଭାର ଶୂନ୍ୟକାଳ ସମୟରେ ଭାଷଣ ଦେଇ ପ୍ରିୟଙ୍କା ଗାନ୍ଧୀ କହିଥିଲେ ଯେ ସରକାର ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ଏବଂ ଖ୍ରୀଷ୍ଟିଆନଙ୍କ ପ୍ରତି ହୋଇଥିବା ଅତ୍ୟାଚାର ପ୍ରସଙ୍ଗରେ ବାଂଲାଦେଶ ସରକାରଙ୍କ ସହ ଆଲୋଚନା କରିବା ସହ ପୀଡ଼ିତମାନଙ୍କୁ ସହାୟତା କରିବା ଉଚିତ। ତେବେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଶଂସା କରି ପାକିସ୍ତାନ ସରକାରର ପୂର୍ବତନ ମନ୍ତ୍ରୀ ଫୱାଦ ହସନ ଚୌଧୁରୀ କହିଛନ୍ତି ଯେ ପାଲେଷ୍ଟାଇନକୁ ସମର୍ଥନ କରିବାକୁ ଆମର ସାଂସଦମାନଙ୍କ ପାଖରେ ଏତେ ସାହସ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।